ଏପଟେ ଦଳୀୟ ସଭାରେ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ମନ୍ତ୍ରୀ ପ୍ରତାପ ଜେନା ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ଏହାସହ ବିଧି ବ୍ୟବସ୍ଥା ଅନୁସାରେ ସେ ଦଣ୍ଡିତ ହେବା ଦରକାର ବୋଲି ଦଳ କହିଛି। ଏନେଇ ଆଜି ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ ଅଧିକାରୀଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ବିଜେପି କଟକ ଜିଲ୍ଲା ସଭାପତି ହେମନ୍ତ ସାହୁଙ୍କ ନେତୃତ୍ୱରେ ଏକ ଦଳ ସାଲେପୁର ଥାନାରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି ବିଜେପି ଅଭିଯୋଗରେ କୌଣସି ସତ୍ୟତା ନାହିଁ।
ପାଇଁ ଲାଞ୍ଚ ଯାଚୁଥିବା ରାଜ୍ୟର ଖୋଦ୍ ମନ୍ତ୍ରୀ ଏଭଳି ଆଚରଣରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଚଳିତ ବିଧି ବ୍ୟବସ୍ଥା ଆଇନ ଅନୁସାରେ ସେ ଦଣ୍ଡିତ ହେବା ଦରକାର।
ଅନୁସନ୍ଧାନ କରାଯାଉ, ଇନକ୍ୱାରି ପ୍ରପର ୱେରେ କରାଯାଇ ପ୍ରକୃତ ଏ ଜିନିଷ ସତ୍ୟ। କାଲି ଆମକୁ ଏ ଜିନିଷ ସତ୍ୟ ଅନୁଭବ ଆମେ ଅନୁଭବ କରିଛୁ, ଏ ଜିନିଷ ହେଇଛି ବୋଲି ସମସ୍ତେ କହିଛନ୍ତି, ମିଡ଼ିଆରେ ଭାଇରାଲ ହେଇଛି।
ବିରୋଧୀ ଦଳ ତ ବିଭିନ୍ନ ଅଭିଯୋଗ କରିବେ, ବିଭିନ୍ନ ମିଛ କଥାକୁ ବି ସତ କଥା କହି ଅଭିଯୋଗ କରିବେ, କିନ୍ତୁ ତାର ସତ୍ୟାସତ୍ୟ କେତେ ନ ଜାଣିଲା ପୂର୍ବରୁ ଗୋଟେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।